ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଅଗ୍ନିକାଣ୍ଡ। ଦ୍ୱିତୀୟ ମହଲାରେ ଥିବା ଫିଜିଓଥେରାପି ବିଭାଗରେ ନିଆଁ ଲାଗିଥିବା ସୂଚନା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡ ବେଳେ ଫିଜିଓଥେରାପି ବିଭାଗରେ କୌଣସି ଛାତ୍ରଛାତ୍ରୀ ନଥିଲେ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ମିଳିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଆଲୋକ, ପୁରା ଅପଡେଟ୍ କ'ଣ? କେତେବେଳେ ଲାଗିଥିଲା ନିଆଁ? କେଉଁ କେଉଁ କାରଣ ପାଇଁ ନିଆଁ ଲାଗିଥିଲା? ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ, ଏନେଇ ପୁରା ଅପଡେଟ୍।
ଦେଖନ୍ତୁ, ହାଇଟେକ୍ ମେଡିକାଲ କଲେଜର ଉପର ଫ୍ଲୋରରେ, ମାନେ ସେକେଣ୍ଡ ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଆଜି ସକାଳୁ ସକାଳୁ ଏ ସମ୍ପର୍କିତ ଖବର ଯେତେବେଳେ ଅଗ୍ନିଶମ ବିଭାଗକୁ ମିଳିଲା, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହେଇଥିବା ଯାହା ଜଣାପଡୁଛି। ଯଦିଓ ଅଗ୍ନିଶମ ବିଭାଗର ଦୁଇ ଦୁଇଟି ଗାଡିକୁ, ଫାୟାର ଗାଡିକୁ ସେଠିକି ପଠାଯାଇଥିଲା ଏବଂ ଅଧଘଣ୍ଟା ଭିତରେ ଯଦିଓ ନିଆଁକୁ ସେମାନେ ନିୟନ୍ତ୍ରଣ କରିଥିଲେ, ତେବେ ଯୋଉ ଜାଗାରେ ନିଆଁଟି ଲାଗିଥିଲା ସେଟା ହଉଛି ଫିଜିଓଥେରାପି କ୍ଲାସରୁମ। ସେଠି କେହି କ୍ଲାସରେ କେହି ନଥିଲେ, ପିଲା ନଥିଲେ। ଏବଂ ସବୁଠୁ ବଡ କଥା ହେଲା, ନିଆଁକୁ ଆୟତ୍ତ କରିବା ପରେ ଧୂଆଁ ବ୍ୟାପି ଯାଇଥିଲା ସେକେଣ୍ଡ ଫ୍ଲୋରରେ ଏବଂ ତା ଏବେ ମଧ୍ୟ ପୁରା ପରିସ୍ଥିତି ସାଧାରଣ, ମାନେ ନର୍ମାଲ ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଏହା ଆହୁରି ବଡ ଧରଣର ହେଇପାରିଥାନ୍ତା, କାରଣ ତୁରନ୍ତ ଯଦିଓ ଖବରଟା ଜଣା ପଡିଥିଲା ଏବଂ ଧୂଆଁକୁ ଦେଖିକି ଲୋକ ଜାଣିପାରିଥିଲେ ଏବଂ ସୂଚନା ଦେଇଥିଲେ, ତେଣୁ ହୁଏତ ଏଇଟାକୁ ସହଜରେ ନିୟନ୍ତ୍ରଣ କରାଯାଇ ପାରିଲା। ତେଣୁ ସମୟ ପୂର୍ବରୁ ଯେହେତୁ ସୂଚନାଟା ମିଳିପାରିଥିଲା ଏବଂ ଠିକ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତେଣୁ ବଡ ଧରଣର ଅଘଟଣରୁ ସବୁ ବର୍ତ୍ତି ଯାଇଛନ୍ତି। ଆଉ ଗୋଟେ କଥା ହେଲା, ଏଇ ସେକେଣ୍ଡ ଫ୍ଲୋର ଜଷ୍ଟ ତଳେ ଦେଖିବେ ପେସେଣ୍ଟ ସେଠି ରହୁଛନ୍ତି, ବିଭିନ୍ନ ୱାର୍ଡରେ ପେସେଣ୍ଟ ରହୁଛନ୍ତି। ତେଣୁ ଏଇଠୁ ଅନୁମାନ କରାଯାଇପାରେ, ଯଦି ନିଆଁ ବ୍ୟାପିଥାନ୍ତା, ବଡ ଧରଣର ହେଇଥାନ୍ତା, ତାହେଲେ ହୁଏତ ଗୋଟେ ବଡ ବଡ ଅଗ୍ନିକାଣ୍ଡ ରହିଥାନ୍ତା ଏବଂ ଯୋଉଥିରେ କିଛି ନା କିଛି ଅଘଟଣ ଘଟିଥାନ୍ତା। କିନ୍ତୁ ଯେହେତୁ ଶୀଘ୍ର ଜଣା ପଡି ଯାଇଥିଲା ଏବଂ ଧୂଆଁ ଯୋଗୁ ଲୋକ ଜାଣିପାରିଥିଲେ
ଏବଂ ତ୍ୱରିତ ପଦକ୍ଷେପ ନିଆଯାଇଥିଲା, ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ। ଯାହା ଖବର ଆସୁଛି ଯେ ଦ୍ୱିତୀୟ ମହଲାରେ ଥିବା ଫିଜିଓଥେରାପି ବିଭାଗରେ ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।